ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ମଣ୍ଡଳୀର ଉଲୁଣ୍ଡା କଲେଜ ପଡ଼ିଆରେ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ଦଳର ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ଏକ ବିକଶିତ ଭାରତ ସହ ବିକଶିତ ଓଡ଼ିଶା ପାଇଁ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଦୁଇଟି ଭୋଟ ପଦ୍ମଫୁଲରେ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ପରିଚାଳନାରେ ଅନୁଷ୍ଠିତ ନିର୍ବାଚନୀ ସମାବେଶରେ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଉପରେ ଟିପ୍ପଣୀ ଦେବା ସହ ଓଡ଼ିଶାର ବିକାଶ ଲାଗି ବିଜେପିର ଡବଲ ଇଞ୍ଜିନ ସରକାର ଦରକାର ବୋଲି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଉଦ୍ବୋଧନ ଦେଇଛନ୍ତି। ବିଶେଷ କରି ଧାନର ସହାୟକ ମୂଲ୍ୟ ବୃଦ୍ଧି, କ୍ୱିଣ୍ଟାଲ ପିଛା ହଜାର ହଜାର ଲୋକଙ୍କ ବିଜୟ ସଂକଳ୍ପ ସମାବେଶରେ ଛତିଶଗଡ଼ ରାୟପୁର ବିଧାୟକ ପୁରନ୍ଦର ମିଶ୍ରଙ୍କ ସହ ବଲାଙ୍ଗୀର ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଳା ସୁବର୍ଣ୍ଣପୁର ଜିଲ୍ଲାର ବିକାଶ ପାଇଁ ବିଜେପି ଦଳର ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଭୋଟ ଭିକ୍ଷା କରିଛନ୍ତି।
ବହୁତ ସୁନ୍ଦର ପ୍ରଭାବ ପଡ଼ବା ଆଉ ଆମେ ତ welcome କରଲୁ ବିଷ୍ଣୁଦେବ ସାଏ ବାବୁ को, ଅନରେବଲ ଚିଫ ମିନିଷ୍ଟର ଅଫ ଛତିଶଗଡ଼। ବହୁତ ସୁନ୍ଦର ପ୍ରଭାବ ପଡ଼ିଛି ଲୋକମାନଙ୍କର ଉପରେ ଆଉ ଏଇଟା ଆମର ଦୁଇ ଜଣ ପାଇଁ ପ୍ରଚାର କରବାର ପାଇଁ ଆସିଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଚାଷୀ ଉପକୃତ ହେବେ। ଆମର MSP କେ ଆମେ ବଢ଼ାଉଛୁ to 3100 per quintal, ତ ଚାଷୀମାନେ ବହୁତ ଖୁସ ଅଛନ୍। ପ୍ରବଳ ଜନ ସମର୍ଥନ ଥିଲା, ଲୋକମାନେ ବହୁତ ଖୁସ ଅଛନ୍।
हम आज चौथा दिन है उड़ीसा में चुनाव सभा अटेंड कर रहे हैं और सब जगह बहुत उत्साह है, जनसैलाब उमड़ रहा है और हम विश्वास के साथ कह सकते हैं कि इस बार निश्चित रूप से उड़ीसा में परिवर्तन होगा, प्रदेश में भारतीय जनता पार्टी की सरकार बनेगी और यहाँ के लोग मोदी जी को भी तीसरी बार प्रधानमंत्री बनाने के लिए तैयार हैं। इसलिए यहाँ बलांगीर लोकसभा क्षेत्र से भी पांचवीं बार अवश्य श्रीमती संगीता देवी जी जीतेंगी और यहाँ के जो विधायक प्रत्याशी हैं रघुनाथ जी, वो भी जीतेंगे। देखिए, हमारे यहाँ पहले चुनाव होता है, बहुमत होता है, उसके बाद मुख्यमंत्री के प्रत्याशी तय होते हैं। Thank you.
ସମସ୍ତଙ୍କୁ ନମସ୍କାର। ମୁଁ ରଘୁନାଥ ଜଗଦଲା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜେପିର। ଦେଖୁନ୍, ଆଜି ବହୁତ ସୁନ୍ଦର ସଭା ହେଲା। ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସିକରି ସେ ନିଜେ ବି ବହୁତ ଖୁସି ହେଲେ ଯେ ଲୋକମାନେ ତାଙ୍କ ଏତେ ରେସ୍ପଣ୍ଡ କରୁଛନ୍ତି। ମୋଦିଜୀଙ୍କର ଯେନ୍ ଜନକଲ୍ୟାଣ ଯୋଜନା ମାନେ ରହୁଛେ, ଯେମିତିକି ଧାନର MSPଟା 2100 ନେଇକରି 3100, ଆଉ ଦୁଇଟା ଯେନ୍ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 1000 ଟଙ୍କା ପ୍ରତି ମାସ, ଆଉ ବର୍ଷକୁ 50,000 ଟଙ୍କାର ଯେଉଁ ସହଯୋଗ, ଆଉ ବୃଦ୍ଧାମାନଙ୍କର 1000 ଟଙ୍କାରୁ ନେଇକରି 3000 ଟଙ୍କା ଯେଉଁ ଭତ୍ତା, ତ ଏସବୁ ଜିନିଷ ସେଇ ରିପିଟ୍ କଲେ। କିନ୍ତୁ ମେନ୍ ଆଟ୍ରାକ୍ସନ୍ ଥିଲା ଧାନ। ଦେଖୁନ୍, ଓଡ଼ିଶା ଗୋଟେ ଧାନ ଯେଉଁ ଚାଷ ଏଠି ବହୁତ ବଢ଼ିଆ ହୁଏ ଆଉ ଏ ଅଞ୍ଚଳରେ ଏଠୁ ବହୁତ ଭଲ ପ୍ରଡକ୍ସନ୍ ହୁଏ, ତ ଚାଷୀମାନେ ସେଥିରେ ଉପକୃତ ହୁଅନ୍ତି। ଆଉ ଧାନର ମୂଲ୍ୟ ବଢ଼ିବା ଦ୍ୱାରା ସେମାନଙ୍କର ସାଧାରଣ ଜୀବନରେ ବହୁତ ଉନ୍ନତି ହେବ। ତାଙ୍କର ଛୁଆ ପିଲାମାନେ ପଢ଼େଇ ପାରିବେ, ତାଙ୍କର ଯେଉଁ ଦୈନନ୍ଦିନ ଜୀବନରେ ସେମାନେ ବହୁତ ଭଲ ଭାବରେ ବଞ୍ଚିପାରିବେ। ତ ମୋଦିଙ୍କର ସବୁବେଳେ ଗରିବ ଲୋକମାନଙ୍କର ଲାଗି ତାଙ୍କର ଯୋଜନା ଥାଏ ଆଉ ଏଇ ଯୋଜନାରେ ସବୁ ଲୋକମାନେ ବହୁତ ଖୁସି ଅଛନ୍। ଆଉ ଆଗାମୀ ନିର୍ବାଚନରେ ସମସ୍ତେ ମୋଦିକୁ ଗ୍ରହଣ କରିସାରିଲେଣି। ଆଉ ଏଠି 25 ବର୍ଷର ଯେଉଁ ବିଜୁ ଜନତା ଦଳ ସେ ଲୋକଙ୍କୁ ଠକି ଠକି ଏତେ ଦିନ ଶାସନ କଲାନ, ସେଟା ଲୋକ ଜାଣିସାରିଲେଣି ଆଉ ଲୋକ ପରିବର୍ତ୍ତନ ଚାହୁଁଛନ୍। ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ହେବ, ବୀରମହାରାଜପୁରରେ ବିଧାୟକ ପ୍ରାର୍ଥୀ ହେବ ଆଉ ଓଡ଼ିଶା ବିକାଶ ସହିତ ରାଜ୍ୟ ବିକାଶ ଯେଉଁ ହେଉଛି, ସେଥିରେ ଆମର ଭାରତ ବି ବିକାଶ ହେବ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଅଛି ଯେ ବିକଶିତ ଭାରତ ବୋଲିକରି।
Bureau report, 51 news agency.